ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ଆଧାର କାର୍ଡ଼ରେ ଆପଣଙ୍କର ଯଦି ଆଡ୍ରେସ୍ ଭୁଲ ଅଛି, କେମିତି ଆମେ ମୋବାଇଲରେ ଘରେ ବସି ଆଡ୍ରେସ୍ ଆମେ ଚେଞ୍ଜ କରିପାରିବା। ବାକି ସବୁ ଆପଣଙ୍କର ଯେଉଁ ଅଛି ନେମ୍, ଡେଟ୍ ଅଫ୍ ବାର୍ଥ, ଇଏ ସବୁ ଆପଣଙ୍କୁ ଆଧାର ସେଣ୍ଟର ହିଁ ଯିବାକୁ ପଡ଼ିବ। ଯଦି ଆପଣଙ୍କର ଆଡ୍ରେସ୍ ଭୁଲ ଅଛି, ସେ ଆଡ୍ରେସ୍ ଆପଣ କେମିତି ମୋବାଇଲରେ ଘରେ ବସି ଚେକ୍ କରିବା, ଆସନ୍ତୁ ଶିଖିବା। ପ୍ରଥମେ ଗୁଗୁଲରେ ଯାଇକି ମାଇ ଆଧାରରେ ଟାଇପ୍ କରି ସର୍ଚ୍ଚ କଲେ ମାଇ ଆଧାର ପଳେଇ ଆସିବ। ତା ଦେହରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଏଇ ପେଜ୍ଟା ଆପଣଙ୍କର ଆଧାର ପେଜ୍ଟା ଓପନ୍ ହେବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଶୋ କରୁଛି ଆପଣଙ୍କର ଫଟୋ। ଏଇଠି କ୍ଲିକ୍ କଲେ ଆପଣଙ୍କୁ ସେ ଶୋ କରିବ ଆପଣଙ୍କର ଆଧାର। ଠିକ୍ ଅଛି। ଏଠି ଲଗ୍ ଆଉଟ୍ ଅପସନ୍ ଅଛି। କାମ ସରିଲା ପରେ ଏଇଠି ଆପଣ ଲଗ୍ ଆଉଟ୍ କରିନେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଠି ଲେଖା ହେଇଛି ଡକୁମେଣ୍ଟ ଅପଡ଼େଟ୍। ଆପଣ ଡକୁମେଣ୍ଟ କ'ଣ ସବୁ ଅପଡ଼େଟ୍ କରିପାରିବେ, ଏଇଟା ଅଛି। ତ this service is free of cost 14 December 2012ରେ 12 ପର୍ଯ୍ୟନ୍ତ ଆପଣଙ୍କର ଫ୍ରି ଅଫ୍ କଷ୍ଟ ଅଛି। ଠିକ୍ ଅଛି। ଓନ୍ଲି ଆଡ୍ରେସ୍ ଚେଞ୍ଜ କରିହେବ ମୋବାଇଲରେ। ଠିକ୍ ଅଛି। ବାକି ଆପଣଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ, ଏସବୁ ଆପଣଙ୍କର ଆଧାର ସେଣ୍ଟର ହିଁ ଯିବାକୁ ପଡ଼ିବ। ଠିକ୍ ଅଛି। ଏଇଟା କ୍ଲିକ୍ କଲା ପରେ ଆପଣ କ'ଣ କରନ୍ତୁ, ଏଇଠି ଲେଖା ହେଇ ଦେଖନ୍ତୁ, if you are looking to update Aadhaar in your Aadhaar, ଯଦି ଆପଣ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, update address in your Aadhaar, ଏଠି କ୍ଲିକ୍ here. ଏଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେ ଡାଇରେକ୍ଟ ପେଜ୍କୁ ନେଇ ଆସିଲା, ଅପଡ଼େଟ୍ ଆଧାର ଅନଲାଇନ୍ସ। ଠିକ୍ ଅଛି। ତାପରେ ହେଡ଼୍ ଅଫ୍ ଫ୍ୟାମିଲି ଗୋଟେ HOF address update, ମାନେ ସମସ୍ତଙ୍କର ଗୋଟିଏ ଆଡ୍ରେସ୍ ଏକାଥରେ ଚେଞ୍ଜ ହେବ ଯଦି ଆପଣ ହେଡ଼୍ ଅଫ୍ ଫ୍ୟାମିଲି ରିକ୍ୱେଷ୍ଟ କରିଛନ୍ତି ଆଧାର। ସିଏ ଗୋଟେ ଆଉ ଗୋଟେ ଭିଡ଼ିଓ କରିଛି ମୁଁ, ଆପଣ ଦେଖିନେବେ। ଠିକ୍ ଅଛି। ଯଦି ଏଠି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା ପୁରା ପେଜ୍ଟା ଓପନ୍ ହେଇଗଲା। ସେ ପ୍ରୋସେସଟା ବତାଉଛି, ହାଉ ଇଟ୍ ୱାର୍କସ୍, କେମିତି ଆପଣ ଅପଲୋଡ଼ କରିବେ ଡକୁମେଣ୍ଟସ୍, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସେ ପ୍ରୋସେସିଂ ହେବ, କେତେ ଦିନ ଲାଗିବ, ସବୁ ଲେଖା ଅଛି ଏଠି। ଲାଷ୍ଟରେ ଲେଖା ହେଇଛି ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର। ଏଠି ଆପଣ କ୍ଲିକ୍ କରନ୍ତୁ। ଏଇଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ସେଠି ଶୋ କ'ଣ କରୁଛି, ଆପଣ କେତେ ଥର ଚେଞ୍ଜ କରିପାରିବେ, କେତେ ଥର ମ୍ୟାକ୍ସିମମ୍, ଏସବୁ ଲେଖା ହେଇଛି। ଦେଖନ୍ତୁ, select any of the following Aadhaar data field update। ଆପଣ କ'ଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଏଠି ଲେଖା ହେଇଛି ନେମ୍ ଅପଡ଼େଟ୍। ଆପଣ maximum two times name change କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କ ନାଁ ଭୁଲ ଅଛି, ଦେଖ, ଟୁ ଟାଇମ୍ ଲେଫ୍ଟ ଅଛି। ତାପରେ ଅଛି date of birth update one time, only one time allow ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ। ଯଦି ଫାର୍ଷ୍ଟ ଟାଇମ୍ ଆମର ବନେଇଛନ୍ତି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଥରେ ଆପଣ ଅପଡ଼େଟ୍ କରିପାରିବେ ଡେଟ୍ ଅଫ୍ ବାର୍ଥ। ଆଉ ଜେଣ୍ଡର ବି ୱାନ୍ସ ଚେଞ୍ଜ କରିପାରିବେ। ଯଦି ଭୁଲ ଅଛି, ଥରେ ଆମେ ଚେଞ୍ଜ କରିପାରିବେ। ବଟ୍ ଆଡ୍ରେସ୍ ହେଉଛି ନୋ ଲିମିଟ୍। ଆପଣ ଆଡ୍ରେସ୍ ବାରମ୍ବାର ଚେଞ୍ଜ କରିପାରିବେ। ସପୋଜ୍ ଆପଣ ଆଜି ଏଠି ରହୁଛନ୍ତି, କାଲି 2 ମାସ ପରେ ଆଉ କେଉଁଠି ଗଲେ, ତା'ର ଆଡ୍ରେସ୍ ଆପଣ ବି ଚେଞ୍ଜ କରିପାରିବେ। ଆଡ୍ରେସ୍ର କିଛି ଲିମିଟ୍ ନାହିଁ। ସେ କହୁଛି କ'ଣ, ଏଇଟା ଆଡ୍ରେସ୍ ଆମ ଅଲରେଡ଼ି ଆମର କ୍ଲିକ୍ କରିଛେ, କିନ୍ତୁ ଆଡ୍ରେସ୍ ହିଁ ଘରେ ବସି ଚେଞ୍ଜ କରିହେବ। ଠିକ୍ ଅଛି। ଏଇଟା ଭ୍ୟୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ ଅଛି ନା POI। POI କହିଲେ ସିଏ proof of identity or proof of address or proof of birth certificate। ଠିକ୍ ଅଛି। ଏ ତିନିଟା ଅଛି, proof of identity, proof of address, proof of birth certificate। ଆମର ବର୍ତ୍ତମାନ ପ୍ରୁଫ୍ ଅଫ୍ ଆଡ୍ରେସ୍ ରିକ୍ୱାୟାର୍ଡ଼ ଅଛି ଅପଲୋଡ଼ କରିବା ପାଇଁ। ତାପରେ ପ୍ରୋସିଡ଼ ଅପଡ଼େଟ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତା ନେକ୍ସଟ ପେଜ୍ଟା ପଳେଇ ଆସିବ। ନେକ୍ସଟ ପେଜ୍ରେ କ'ଣ ଅଛି? ନେକ୍ସଟ ପେଜ୍ରେ ଆପଣଙ୍କର ଆଡ୍ରେସ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ସେ କହୁଛି, କ'ଣ ଆଡ୍ରେସ୍ ଭୁଲ ଅଛି, ତା'ର ଆଡ୍ରେସ୍ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଏଠି ଡିଟେଲ୍ସ ଅଫ୍ ଅପଡ଼େଟେଡ଼, କ'ଣ ଅପଡ଼େଟ୍ କରିବେ ନା କେୟାର ଅଫ୍, କାହା ଅଣ୍ଡରରେ ଆପଣ ଆସୁଛନ୍ତି, ତାଙ୍କର ନାଁ ଏଠି ଶୋ କରିବା ଆଉ ଟାଇପ୍ କରିନେବେ। ତାପରେ ହେଉଛି ଆପଣଙ୍କର building number, street, road number, locality କ'ଣ, ଲ୍ୟାଣ୍ଡମାର୍କ କ'ଣ, ପିନକୋଡ଼୍ କ'ଣ, ଏଗୁଡ଼ା ସବୁ ଟାଇପ୍ କରିକି ତାପରେ ଏଠି ଆସନ୍ତୁ। ତାପରେ ଆପଣ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଅପଲୋଡ଼ ଡକୁମେଣ୍ଟ। ଆପଣ ଯେଉଁଟା ପ୍ରୁଫ୍ ଅଫ୍ ଆଡ୍ରେସ୍ ମୁଁ କହିଥିଲି, ପ୍ରୁଫ୍ ଅଫ୍ ଆଡ୍ରେସ୍ କ'ଣ ନା, ପ୍ରୁଫ୍ ଅଫ୍ ଆଡ୍ରେସ୍ ହେଉଛି ଆପଣଙ୍କର ଭୋଟର କାର୍ଡ଼ ହେଇପାରିବ, କାର୍ଡ଼, ପାସପୋର୍ଟସ୍, ଆଉ ଗ୍ରାମ ପଞ୍ଚାୟତରେ ବି ଆପଣ ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଆଡ୍ରେସ୍ ସାଇନ୍ କରିକି ଆଣିକି ସେଇଟା ବି ଅପଲୋଡ଼ କରିପାରିବେ। ବହୁତ ସାରା ଡକୁମେଣ୍ଟ ଅଛି। ମୋ ରାଇଟ୍ ସାଇଡ଼୍ରେ ସେ ଶୋ କରୁଛି ସେ ଡକୁମେଣ୍ଟ ଲିଷ୍ଟ, ଆପଣ ସେଟାକୁ ଦେଖିପାରିବେ। ଠିକ୍ ଅଛି, ରାଇଟ୍ ସାଇଡ଼୍ରେ ଦେଖିନିଅନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଅଛି। ସେଇ ଡକୁମେଣ୍ଟ ହିଁ ଆପଣ ଅପଲୋଡ଼ କରିବାକୁ ପଡ଼ିବ, ନହେଲେ କ୍ୟାନସେଲ୍ ହେଇଯିବ। ସ୍କାନ୍ କପି ଦରକାର। ଆପଣଙ୍କ ପାଖରେ ସ୍କାନର୍ ନଥିଲେ ମୋବାଇଲରେ ସ୍କାନ୍ ଆପ୍ ଅଛି, ସେ ସ୍କାନ୍ କରିକି ଆପଣ ଅପଲୋଡ଼ କରିନେବେ। ଠିକ୍ ଅଛି, କାହା କତିକି ଯିବାକୁ ପଡ଼ିବ ନାହିଁ। ଡିଜି ଲକର୍ରେ ଆପଣ କିଛି ଡକୁମେଣ୍ଟ ଲୋଡ଼୍ କରି ରଖିଛନ୍ତି, ଡାଉନଲୋଡ଼୍ କରି ରଖିଛନ୍ତି, ସେଇଟାକୁ ଆପଣ ଫେଚ୍ ବି କରିପାରିବେ। ଆପଣ ନାହିଁ, ଆପଣ ଅପଲୋଡ଼ କରିନେବେ manually. Select valid report document type, କ'ଣ କ'ଣ ଡକୁମେଣ୍ଟ ଆପଣ ଅପଲୋଡ଼ କରୁଛନ୍ତି ସେଇଟାକୁ ସେ କହୁଛି। ଏଇଟା ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି, Indian passport, Kisan ration card, marriage certificate, passbook, photograph, ଏଗୁଡ଼ା ସବୁ ଆପଣ ଯେଉଁଟା ଅପଲୋଡ଼ କଲେ ସେଇଟା ଆପଣ ସିଲେକ୍ଟ କରିନେବେ, କେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିଛନ୍ତି। ଠିକ୍ ଅଛି, ଏଇଟା କଲା ପରେ ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଇଟା ପ୍ରିଭ୍ୟୁ ଅପସନ୍ ଆସିଯିବ। ଠିକ୍ ଅଛି, ପ୍ରିଭ୍ୟୁ ଆପଣ କ'ଣ ସବୁ ନେମ୍ କଲେ କ୍ରସ୍ ଚେକ୍ କରିନିଅନ୍ତୁ। ନେମ୍, ଆଡ୍ରେସ୍ ଅର୍ ଅପଲୋଡ଼ ଡକୁମେଣ୍ଟ ବି ସେଟା ସେ ଶୋ କରିବ। ତାପରେ ଆପଣ ପେମେଣ୍ଟରେ ଆସିଯିବ। ପେମେଣ୍ଟରେ ନେକ୍ସଟ ଆପଣଙ୍କର ପେମେଣ୍ଟ ଅପସନ୍ ଆସିଯିବ। ପେମେଣ୍ଟ ହେଉଛି ଫ୍ରି ଅଫ୍ କଷ୍ଟ, 14 ଡିସେମ୍ବର ତକ ଅଛି। ଆପଣ ତାପରେ ସବମିଟ୍ କରିଲା ପରେ ଆପଣଙ୍କର ଗୋଟେ ଇଏ ନମ୍ବର ମିଳିବ, ଟ୍ରାଞ୍ଜାକ୍ସନ୍ ନମ୍ବର। ସେଇଟାକୁ ଆପଣ ସେଭ୍ କରି ରଖନ୍ତୁ। ଆପଣ ସେଇ ନମ୍ବରରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, କେଉଁଠି ପେଣ୍ଡିଂ ଅଛି, କ'ଣ ଅଛି। ଆପଣ ୱିଦିନ୍ 10 ଟୁ 12 ଡେଜ୍ରେ ଆପଣଙ୍କର ଆଡ୍ରେସ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଖକୁ ଆପଣ ଅନଲାଇନ୍ ବି ଚେକ୍ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, Jay Hind.